ବିନା ଯୋଗ୍ୟତାରେ ମିଳୁଛି ଚାକିରି। ରାଜଧାନୀରେ ବିରଞ୍ଚି ସାହୁଙ୍କ ଗିରଫ ପରେ ବି ଚେତୁ ନାହାନ୍ତି ଛୋଟ ଛୋଟ ଦଲାଲ। ମାତ୍ର କେଇ ଟଙ୍କାରେ ବିକ୍ରି କରିଦେଉଛନ୍ତି ଯୋଗ୍ୟ ହିତାଧିକାରୀଙ୍କ ଭାଗ୍ୟ ଆଉ ଭବିଷ୍ୟତ। ପରିବାର ମଧ୍ୟରେ ବାଣ୍ଟି ଦେଉଛନ୍ତି ଏକାଧିକ ଚାକିରି। ବିଜ୍ଞପ୍ତି ବାହାରିଲା, ଆବେଦନ ବି ହେଲା, ଚାକିରି ପାଇଲେ, କାମ ଆରମ୍ଭ କଲେ। ହେଲେ ଯୋଗ୍ୟ ହିତାଧିକାରୀ ହନ୍ତସନ୍ତ ହେଲେ। ଏପରି ଏକ ଘଟଣା ଏବେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ପଞ୍ଚାୟତରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିଛିଦିନ ପୂର୍ବରୁ ସିଆର୍ପିଏମ୍ ଏବଂ ଏମ୍ବିକେ ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 8ରୁ 10 ଜଣ ଆଶାୟୀ ଏଥିପାଇଁ ଆବେଦନ ବି କରିଥିଲେ। ସମସ୍ତଙ୍କୁ ପଛରେ ପକାଇ ସରପଞ୍ଚ ଉମେଶ ଦେହୁରୀଙ୍କ ସ୍ତ୍ରୀ ଚନ୍ଦ୍ରାବତୀ ଦେହୁରୀ ଚାକିରି ପାଇଛନ୍ତି। ସବୁ ଉଚ୍ଚ ଶିକ୍ଷିତ ପିଲା ଏଥିରେ ପରୀକ୍ଷା ଦେଇଥିବା ବେଳେ ସରପଞ୍ଚଙ୍କ ସ୍ତ୍ରୀ କିପରି ଚାକିରି ପାଇଲେ, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ଏକ ସୁକଳ୍ପିତ ଯୋଜନା ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏନେଇ ବ୍ଲକ ଅଫିସଠାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ବି ହୋଇଛନ୍ତି ଆଶାୟୀ। ମାତ୍ର ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟ ଯଥା ପୂର୍ବಂ ତଥା ପରମ।
ତୁରୁମୁଙ୍ଗା ପଞ୍ଚାୟତର ମୁଁ ମହିଳା ଅଟେ। ଆମ ତୁରୁମୁଙ୍ଗା ପଞ୍ଚାୟତରେ CRPCM ବଳେ ବି ଟଙ୍କା ଖାଇକି କଲେ, MBK ବେଳେ ବି ଟଙ୍କା ଖାଇକି କଲେ।
ସେହିପରି କୃଷି ମିତ୍ର ଓ ପାଣି ମିତ୍ର ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କୃଷି ମିତ୍ର ପାଇଁ 3ଟି ପୋଷ୍ଟ ଥିବାବେଳେ ପାଣି ମିତ୍ର ପାଇଁ 2ଟି ପୋଷ୍ଟ ରହିଛି, ଯାହାର ଇଣ୍ଟରଭ୍ୟୁ ଆଗାମୀ 25 ତାରିଖରେ ହେବାକୁ ଥିବାବେଳେ ଉକ୍ତ ପୋଷ୍ଟ ବି ବିକ୍ରି ହୋଇଯାଇଥିବା ଅଭିଯୋଗ ହୋଇଛି। ମୋଟା ଅଙ୍କର ଟଙ୍କା ଏବଂ ପଞ୍ଚାୟତ କର୍ମଚାରୀଙ୍କ ପରିବାର ଲୋକଙ୍କୁ ଉକ୍ତ ଚାକିରି ବିକ୍ରି ହୋଇଥିବା ଅଭିଯୋଗ ହୋଇଛି।
ଏବେ ପ୍ରାଣୀ ମିତ୍ର, କୃଷି ମିତ୍ର ବାହାରିଛି। 25 ତାରିଖ ଆମର ପରୀକ୍ଷା ହେବ। ପରୀକ୍ଷା ହେବା ଆଗରୁ ସେମାନେ ଟଙ୍କା ଖାଇ ପରୀକ୍ଷା ସବୁ କରାଉଛନ୍ତି। ଲୋକ ତାଙ୍କ ଇଚ୍ଛା ଅନୁସାରେ ପୋଷ୍ଟିଂ ଦେଉଛନ୍ତି।
ଏହି କାର୍ଯ୍ୟରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିପିଏମ୍ ମନୋରଞ୍ଜନ ମହାପାତ୍ର ଜଡ଼ିତ ଥିବା ଅଭିଯୋଗ ହେଉଛି। ଅଭିଯୋଗ ମୁତାବକ ବିପିଏମ୍ ମନୋରଞ୍ଜନ ମହାପାତ୍ରଙ୍କୁ ଆମେ ଯୋଗାଯୋଗ କରିଥିଲୁ। ସେ ଫୋନ୍ ଲାଇନରେ କ'ଣ କହୁଛନ୍ତି ଶୁଣନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ, ମନୋରଞ୍ଜନ ବାବୁ କହୁଥିଲେ?
ଆଜ୍ଞା।
ହଁ, ମୁଁ ଓଡ଼ିଶା ଭାସ୍କର ରିପୋର୍ଟର କହୁଥିଲି, ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ତୁର୍ମୁଙ୍ଗା ପଞ୍ଚାୟତରୁ ସାର୍ ଗୋଟେ କମ୍ପ୍ଲେଣ୍ଟ ଆସିଛି। ତାଙ୍କର ଯେଉଁ CRPCM ଗୋଟେ ପୋଷ୍ଟ ବାହାରିଥିଲା ଆଉ ଗୋଟେ MBK post ବାହାରିଥିଲା।
ହୁଁ ହୁଁ
ହଁ, ସେ ଦୁଇଟା ପୋଷ୍ଟକୁ ଯୋଗ୍ୟ ହିତାଧିକାରୀଙ୍କୁ ନ ଦିଆଯାଇ ଟଙ୍କା ନେଇକି ଆଉ ଜଣଙ୍କୁ ଦିଆଯାଇଛି।
କେବେ ବାହାରିଥିଲା ଆଜ୍ଞା କହୁଥିଲେ କି? କେବେ ବାହାରିଥିଲା?
ହଁ, ଏବେ ରିସେଣ୍ଟ ପୋଷ୍ଟ ପାଇ ପୋଷ୍ଟିଂ ପାଇଛନ୍ତି।
ନାଇଁ ସାର୍, ଆମକୁ ରିସେଣ୍ଟ କିଛି ଆମ ପୋଷ୍ଟିଂ ଦିଆଯାଇନି ସାର୍। ଆମର ଗୋଟେ ବିଫୋର 1 ଇୟର ପୋଷ୍ଟିଂ ଦିଆଯାଇଛି।
କାହାକୁ ଦେଇଛନ୍ତି କହିଲେ? ତାଙ୍କ ନାଁଟା ଚନ୍ଦ୍ରାବତୀ ଦେହୁରୀ।
କୋଉ ପୋଷ୍ଟ, କୋଉ ପୋଷ୍ଟ କହୁଛନ୍ତି?
MBK।
MBK Chandrabati Dehury ପାଇଛନ୍ତି ତାଙ୍କର।
ଆଜ୍ଞା। ତ ଅଭିଯୋଗ କରୁଛନ୍ତି ସିଏ ଅଯୋଗ୍ୟ ଥିଲେ, ତାଙ୍କୁ ଦିଆଯାଇଛି ଟଙ୍କା ନେଇକି।
ନାଇଁ ଆଜ୍ଞା, ସେମିତି କିଛି ହେଇନି। ଯାହା ଅଛି ଆମର ସବୁ ଯାହା ଆଇନ କାନୁନ ଅଛି ସେଇ ହିସାବରେ କରାହେଇଛି।
ଆଉ ଗୋଟେ ପାଣି ମିତ୍ର ଆଉ କ'ଣ ଆଉ ଗୋଟେ ମିତ୍ର ପୋଷ୍ଟ ପାଇଁ ବାହାରିଛି ତ ହଁ, ସେଥିପାଇଁ ମଧ୍ୟ ଆପଣଙ୍କ ନାଁରେ କମ୍ପ୍ଲେନ୍ ଆସିଛି, ଆପଣ ପଇସା ନେଇଛନ୍ତି ବୋଲି।
କୌଣସି ସିଲେକ୍ସନ ହେଇନାହିଁ ସାର୍, ଆଉ କିଛି ଅସୁବିଧା ନାହିଁ। କିଛି କୌଣସି ସିଲେକ୍ସନ ପଇସା କାହାଠୁ ନିଆଯାଇଛି, କିଏ ନେଇଛି କହୁଛି?
ଅଭିଯୋଗ ଗୋଟେ ଆସିଛି, ତୁର୍ମୁଙ୍ଗା ଲୋକ ଅଭିଯୋଗ କରିଛନ୍ତି ସାର୍।
ନାଇଁ ନାଇଁ, ସେମିତି କିଛି ହେଇନାହିଁ। ସିଲେକ୍ସନ ତ ହେଇନି, ଆଉ ଅଭିଯୋଗ କ'ଣ କଲେ? ସିଲେକ୍ସନ ସରିଲା ପରେ କ'ଣ ଅଭିଯୋଗ କରିବେ କ'ଣ ନାହିଁ ସାର୍ ନହେଲେ ଅଲଗା କଥା। କୌଣସି ସେମିତି ପଇସା ପତ୍ର କାରବାର ଏଠି ହୁଏ ନାହିଁ।
ବାରମ୍ବାର ଏପରି ଅଭିଯୋଗ ସତ୍ତ୍ୱେ ନା ବ୍ଲକ ପ୍ରଶାସନର ନିଦ ଭାଙ୍ଗୁଛି ନା ଜିଲ୍ଲା ପ୍ରଶାସନର। ଆଗାମୀ ଦିନରେ ଇଣ୍ଟରଭ୍ୟୁ ହେବାକୁ ଥିବାବେଳେ ଏଥିରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଯୋଗ୍ୟ ହିତାଧିକାରୀଙ୍କୁ ପୋଷ୍ଟିଂ ଦେବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।